ନମସ୍କାର। ଆଉ ବେଶୀ ଦିନ ନୁହେଁ, ମାତ୍ର ମାସ କେଇଟା ପରେ ସାଧାରଣ ନିର୍ବାଚନ। ତେଣୁ ପୁଣି ପ୍ରତିଶ୍ରୁତି ଆଉ ପ୍ରସଙ୍ଗର ଲମ୍ବା ଚିଠା ଧରି ଭୋଟରଙ୍କୁ ଭଳେଇବା ଉଦ୍ୟମରେ ରାଜନେତା ଏବଂ ସବୁ ରାଜନୈତିକ ଦଳ। ଆଉ ଏଭଳି ସ୍ଥିତିରେ ଏବେଠାରୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ, 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା କ'ଣ, ମତ କ'ଣ ଏବଂ ସର୍ବୋପରି କ୍ଷମତା ଡୋରି ଧରିବାକୁ ଆଶାୟୀଙ୍କ କସରତ କେମିତି, ଏସବୁକୁ ଆଖି ଆଗରେ ରଖି ବିଧାନସଭା କ୍ଷେତ୍ରୱାରୀ ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ମିଶନ ସିଂହାସନ। ତ ମିଶନ ସିଂହାସନ କାର୍ଯ୍ୟକ୍ରମରେ ଗତ ସପ୍ତାହରେ ଦୁଇ ଭାଗରେ ଆମେ ଆପଣଙ୍କୁ ଦେଖାଇଥିଲୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ କେମିତି ଅଛି। ଏବେ ଆମର ଫୋକସ୍ ହେଉଛି କଟକ। ଶିକ୍ଷା, ବାଣିଜ୍ୟ, ଚିକିତ୍ସା ହେଉ କିମ୍ବା କୃଷି ଓ ପର୍ଯ୍ୟଟନ, ସବୁ କ୍ଷେତ୍ରରେ କଟକର ପ୍ରମୁଖ ଭୂମିକା ରହିଛି ରାଜ୍ୟର ଅନ୍ୟ ଅଞ୍ଚଳ ତୁଳନାରେ। ଏହି ସଂସଦୀୟ କ୍ଷେତ୍ରରେ ଅଛି ମୋଟ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ: ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଖଣ୍ଡପଡ଼ା, ବାଙ୍କି, ବଡ଼ମ୍ବା ଏବଂ ଆଠଗଡ଼। ହେଲେ ଆଜି ଆମେ ଆପଣଙ୍କୁ ତିନିଟି ବିଧାନସଭା କ୍ଷେତ୍ର ଅର୍ଥାତ୍ ବାରବାଟୀ କଟକ, କଟକ ସଦର ଏବଂ ଖଣ୍ଡପଡ଼ାରେ ବନି ଆସୁଥିବା ପଲିଟିକାଲ ତାତିକୁ, ଲୋକପ୍ରତିନିଧିଙ୍କ କଥା ଏବଂ କାମକୁ ପରଖିବା। କଟକ ସିଲଭର ସିଟି, ତାରକସିର ସହର, ପରମ୍ପରାର ସହର, ଐତିହ୍ୟର ସହର। Barabati fort, Barabati stadium, high court, 52 ବଜାର 53 ଗଳି ଭିତରେ ଏସବୁ ଗୋଟେ ଗୋଟେ କଟକ ପରିଚିତର ବଡ଼ ବଡ଼ ଖମ୍ବ। କିନ୍ତୁ ଆଜି ଆମେ ପୁରା କଟକ ନୁହେଁ, ନିର୍ଦ୍ଦିଷ୍ଟ ଭାବରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଏବଂ ପଲିଟିକ୍ସ ଉପରେ ଆଲୋକପାତ କରିବା। କଟକ ମହାନଗର ନିଗମର 35ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବରେ ବେଶ ଜଣାଶୁଣା। ଆଉ ଦୀର୍ଘ ବର୍ଷ ଧରି ଏଠି ଭାରତୀୟ ଜନତା ପାର୍ଟି ବିଜେପିର କବ୍ଜାରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଗତ 10 ବର୍ଷ ଧରି କିନ୍ତୁ ବିଜେଡିର ରାଜ ଚାଲିଛି। 2014 ନିର୍ବାଚନରେ ଏହାର ଭୋଟର ସଂଖ୍ୟା ଥିଲା ପ୍ରାୟ 2,10,000। ପ୍ରାୟ 1,10,000 ପୁରୁଷ ଏବଂ 99,000 ମହିଳା ଥିଲେ। ତେବେ ଏହି ନିର୍ବାଚନରେ କଂଗ୍ରେସର ଟାଣୁଆ ନେତା ମହମ୍ମଦ ମୋକିମଙ୍କୁ ମାତ ଦେଇ 14,298 ଖଣ୍ଡ ଭୋଟରେ ଜିତିଥିଲେ ଦେବାଶିଷ ସାମନ୍ତରାୟ। ବିଜେପି ପ୍ରାର୍ଥୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ସ୍ୱାଇଁଙ୍କୁ ମିଳିଥିଲା ମାତ୍ର 20,552 ଖଣ୍ଡ ଭୋଟ। ଏବେ ଆସନ୍ତୁ ସିଧା ଫୋକସ୍କୁ ଆସିବା, ମାନେ ବିଲକୁଲ ପଏଣ୍ଟ ଟୁ ପଏଣ୍ଟ। ବାରବାଟୀ କଟକ ବିଧାୟକ, ଶାସକ ବିଜେଡିର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ ଲଗାତାର ଦୁଇ ଦୁଇ ଥର ବିଧାୟକ ସେ। ହେଲେ ଏହି ଟାଣୁଆ ନେତାଙ୍କ ଟାଣପଣ କାମରେ କେମିତି, ଅର୍ଥାତ୍ ବିଧାୟକଙ୍କ ପ୍ରଦର୍ଶନରେ କେତେ ସନ୍ତୁଷ୍ଟ ଅଛନ୍ତି ଜନତା, ପ୍ରତିଶ୍ରୁତି ପୂରା କରିବାରେ କେତେ ସଫଳ ହୋଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ହଜାରେ ବର୍ଷର ସହର କଟକରେ ସମସ୍ୟା ବି ହଜାରେ। କଟକବାସୀଙ୍କ ଦୁଇ ପ୍ରମୁଖ ସମସ୍ୟା ମଶା ଆଉ ବର୍ଷା। ରାସ୍ତାଘାଟ, ଛକ ବଜାର, ଘରଦ୍ୱାର। ଅସରାଏ ବର୍ଷା ହେଲେ ସହର ଯାକ ପାଣି ଆଉ ପାଣି। ରବ୍ୟ ସହର କଟକର ଏ ହେଉଛି ବାସ୍ତବ ରୂପ। କେବଳ ପାଣି ନୁହେଁ, ଏଥିରୁ ଜାତ ହେଉଥିବା ମଶା ବି ଦିନରାତି ଦହଗଞ୍ଜ କରେ ଲୋକଙ୍କୁ। ଘର ଭିତରେ ଶାନ୍ତି ନାହିଁ କି ବାହାରେ ବି ତ୍ରାହି ନାହିଁ। ନାଳ ନର୍ଦ୍ଦମା ଓ କୁଢ଼ କୁଢ଼ ଆବର୍ଜନା ଯୋଗୁଁ ପ୍ରତିବର୍ଷ ଡେଙ୍ଗୁ ଓ ଜଣ୍ଡିସ୍ କାୟା ମେଲାଏ କଟକରେ। ସେପଟେ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ମନରେ ଆଶା ସଞ୍ଚାର କରିଥିବା ଜାଇକା ପ୍ରକଳ୍ପ ଏବେ ଅଭିଶାପ ଭଳି ଲାଗିଲାଣି। ରାସ୍ତାଘାଟ, ପାନୀୟ ଜଳ, ପରିମଳ, ଭେଣ୍ଡିଂ ଜୋନ୍, ପାର୍କିଂ ଜୋନ୍ ଓ ବସ୍ତି ବାସିନ୍ଦାଙ୍କ ଥଇଥାନ ସମସ୍ୟା ବି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଅନ୍ୟତମ ସମସ୍ୟା।
ନାଳ ନର୍ଦ୍ଦମାର ଅସୁବିଧା ଆଉ ରାସ୍ତାଘାଟରେ ପାଣି ଗଲାବେଳକୁ, ଘରକୁ ଗଲାବେଳକୁ ପାଣି ହେଉଛି। ଏମିତି ମଧ୍ୟ ବର୍ଷାରେ ଘରେ ପାଣି ପଶିଯାଉଛି। ଜାଇକା ଯେଉଁ କାମ କରିଛି ସେ ଅଧା ପନ୍ଦିରା ହେଇଅଛି, ସେ କିଛି ସମ୍ପୂର୍ଣ୍ଣ ହେଇନି। ବିଶେଷ କରିକି ଉଠା ଦୋକାନୀ ଭାଇମାନଙ୍କୁ ଯେଉଁମାନେ ଗୋଟେ ସର୍ଭେ କରିଥିଲେ ଯେ ତାଙ୍କୁ ଦିଆଯିବ, ସେ ଆଜି ପର୍ଯ୍ୟନ୍ତ ସେ ଭେଣ୍ଡିଂ ଜୋନ୍ ସେ କିଛି ଆଜି ପର୍ଯ୍ୟନ୍ତ କରାଗଲା ନାହିଁ।
ମଶା ଧୂଆଁ ଗାଡ଼ି ଯେଉଁ ଯାଉଥିଲା ଆଗରୁ ତ ରାସ୍ତାରେ ଯାଉଥିଲା, ଘରକୁ ମଶା ଗୁଡ଼ା ପଶି ଯାଉଥିଲେ। ଏବେ ତ ସେତିକ ବି ରାସ୍ତାରେ ବି ମଶା ଧୂଆଁ ଯାଉନି। ତେଣୁ ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, ମଶା ବାହାର କରିଦେବୁ, ଏଇ ଇଲେକ୍ସନ୍ ବେଳର ପ୍ରତିଶ୍ରୁତି ସେ ଇଲେକ୍ସନ୍ ବେଳେ ରହିଯାଉଛି, ତାପରେ ଆଉ କିଛି କାର୍ଯ୍ୟ ଦେଉନି।
ଲୋକମାନେ ବର୍ଷ ତମାମ ଅସରନ୍ତି ସମସ୍ୟାର ସାମ୍ନା କରୁଥିବା ବେଳେ ବିଧାୟକ କହିଛନ୍ତି, କଟକର ସର୍ବାଙ୍ଗୀନ ଉନ୍ନତି ହିଁ ତାଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା। ପୁରାତନ ସହରକୁ ଏକ ଆଧୁନିକ ସହର ତଥା ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଜାଇକା ପ୍ରକଳ୍ପର ଆବଶ୍ୟକତା ଥିବା କହିବା ସହ ତାଙ୍କ ପ୍ରଚେଷ୍ଟାରେ ବେଲଭ୍ୟୁ ଛକରୁ ତ୍ରିଶୁଳିଆକୁ ସୁଭାଷ ବୋଷ ସେତୁ, ସିଡିଏ ନୂଆପଟଣା ମଧୁସୂଦନ ସେତୁ, ପୁରା ସହରରେ ଏଲ୍ଇଡି ଆଲୋକୀକରଣ ଆଦି ହୋଇଛି।
ମେଡ଼ିକାଲ ରୋଡ଼, ହରିଜନ ସାହି, ଜୟମଙ୍ଗଳା ସାହି, ସେ ଉଚ୍ଛେଦ ହେବାକୁ ହେଇଗଲାଣି 5-7 ବର୍ଷ, କାହିଁ ତାଙ୍କର ତ ଅବିକା କିଛି ହେଇନି। ଏଠି ରିଙ୍ଗ ରୋଡ଼ ପ୍ରସାରଣ ହେଲା ବେଳକୁ ସେଠି କାର୍ଯୋଡ଼ି ନଦୀ କୂଳରେ ପୁଳାଇ ବସ୍ତି ଭାଙ୍ଗିଲା, ତାଙ୍କର କିଛି ହେଇନାହିଁ। ଏଠି ଅନ୍ଦରପୁର ଷ୍ଟେ କରି ରଖାହେଇଛି। ବର୍ତ୍ତମାନ ଏବେ ଇଲେକ୍ସନ୍ ଆସିଲା ବେଳକୁ କହୁଛନ୍ତି 10 ଲକ୍ଷ ଘରକୁ ଦିଆଯିବ। ଆମେ କେମିତି ଆଜ୍ଞା ବିଶ୍ୱାସ କରିବୁ କହିଲେ?
ଇନଫ୍ରାଷ୍ଟ୍ରକ୍ଚର୍ସ, ସ୍କୁଲସ୍ ଆଉ ଟିକେ development infrastructure as in roads ଆଉ ଇଏ ଟିକେ ଭଲ ହେବା ଦରକାର, ତାକି ଟ୍ରାନ୍ସପୋର୍ଟେସନରେ ମାନେ ଜେନେରାଲ ପବ୍ଲିକକୁ ଅସୁବିଧା ନ ହେବା କଥା।
ପ୍ରାୟ ଷ୍ଟର୍ମ ୱାଟର ଡ୍ରେନେଜର 60 ଭାଗ କାମ ସରିଲାଣି, ଆଉ 40 ଭାଗ ରହିଛି। ମୁଁ ତ କଟକ ସହରରେ ଯେତିକି ସ୍ୱପ୍ନ ଦେଖିଥିଲି ସେ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଆଗାମୀ ଦିନରେ ବହୁତ କିଛି କରିବାର ଅଛି।
ପରିମଳ, ଜଳ ନିଷ୍କାସନ ଓ ପାନୀୟ ଜଳ ଭଳି କଟକର ମୌଳିକ ସମସ୍ୟାରେ ସେତେଟା ସୁଧାର ଆଣିପାରିନଥିବା ଶାସକ ଦଳକୁ ଆଗକୁ ଜନତା ପୁଣି ସୁଯୋଗ ଦେଉଛନ୍ତି ନା କ୍ଷମତାର ଡୋରି ଆଉ କାହାକୁ ଧରାଉଛନ୍ତି, ତାହା ସମୟ ହିଁ କହିବ।
ବିଧାୟକଙ୍କ ପ୍ରଦର୍ଶନ ତ ଆପଣ ଦେଖିଲେ। ଏବେ ଆସିବା ନିର୍ବାଚନ ମଣ୍ଡଳୀର ପଲିଟିକାଲ ୱେଦର, ମାନେ ବାରବାଟୀ କଟକର ରାଜନୈତିକ ପାଣିପାଗ ଉପରକୁ। ବିଜେଡିରୁ ଏଥର ପୁଣି କ'ଣ ଟିକେଟ୍ ପାଉଛନ୍ତି ଦେବାଶିଷ ସାମନ୍ତରାୟ? କେଉଁ ଦଳରୁ କାହା ନାଁକୁ ନେଇ କଟକୀ ଖଟିରେ ଚର୍ଚ୍ଚା, ଏହି ରିପୋର୍ଟରେ ଦେଖିବା।
ରାସନ କାର୍ଡ ଦୁର୍ନୀତିରେ ତତ୍କାଳୀନ କଟକ ମେୟର ଅନିତା ବେହେରା ସଭ୍ୟ ପଦରୁ ଇସ୍ତଫା ଦେବା ଘଟଣା ଓ ଭାଇ ବୋହୂଙ୍କୁ ମାନସିକ ନିର୍ଯାତନା ଅଭିଯୋଗ, ରାଜନୈତିକ ଓ ପାରିବାରିକ ବିବାଦରେ ଫସିବା ପରେ ଡି ବ୍ରଦର୍ସ ଲିଙ୍କ ନେଇ ଚର୍ଚ୍ଚା। ବାରମ୍ବାର ଭାବମୂର୍ତ୍ତି ସନ୍ଦେହ ଘରକୁ ଯିବା ପରେ ବି ଦେବାଶିଷଙ୍କୁ ମିଳିବ କି ବିଜେଡି ଟିକେଟ୍? ଚର୍ଚ୍ଚା ହେଉଛି 19 ନିର୍ବାଚନ ପାଇଁ ଦଳ ତାଙ୍କ ବଦଳରେ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂଙ୍କୁ କଟକ ବାରବାଟୀରୁ ବିଧାୟକ ପ୍ରାର୍ଥୀ କରିବ। ତେବେ ଦେବାଶିଷ କହିଛନ୍ତି, ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ କଟକରେ ବିଜେଡିର ବିଜୟ ନେଇ ସେ ଦୃଢ଼ ନିଶ୍ଚିତ।
ମୁଁ ଗୋଟେ ଡିସିପ୍ଲିନ୍ ସୋଲଜର। ମୋତେ ନବୀନ ବାବୁ ଆଗାମୀ ଦିନରେ ଏ ସହରର ଟିକେଟ୍ ଦେଲେ ନିଶ୍ଚିତ ଭାବରେ ମୁଁ କଣ୍ଟେଷ୍ଟ କରିବି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ଜିତିକି ବି ଆସିବ।
ତ ଇଏ ଗୋଟେ ମଧ୍ୟ ଚର୍ଚ୍ଚା ହେଲାଣି, ଆପଣ ଏଠୁ ନିର୍ବାଚନ ଲଢ଼ି ନପାରନ୍ତି, ଆପଣ ରାଜ୍ୟସଭା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ କଟକ ବାରବାଟୀରେ ହିଁ ଛିଡ଼ା ହେବି।
ସେପଟେ ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି 40,000ରୁ ଅଧିକ ଭୋଟ ପାଇବାକୁ ସକ୍ଷମ ହୋଇଥିଲେ କଟକ କଂଗ୍ରେସର ଜଣେ ଟାଣୁଆ ନେତା ମହମ୍ମଦ ମୋକିମ। ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇ ଲୋକଲୋଚନକୁ ଆସୁଥିବା ମୋକିମ ସିଏମ୍ସି ଉପନିର୍ବାଚନରେ କଂଗ୍ରେସର ବାଜିମାତ ପରେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଦଳର ବିଜୟ ନେଇ ଆଶାବାଦୀ ଅଛନ୍ତି।
ପ୍ରବଳ ଇଚ୍ଛା ଅଛି କଟକ ସହର ପାଇଁ କାମ କରିବା ପାଇଁ। ଦୃଢ଼ ବିଶ୍ୱାସ ଅଛି ଯେ ସହରବାସୀ ଯଦି ମୋ ଉପରେ ଆସ୍ଥା ରଖନ୍ତି, ଆଗାମୀ ଦିନରେ ଆମେ କଟକ ସହର ପାଇଁ ଯାହା ସ୍ୱପ୍ନ ଦେଖିଛୁ ତାକୁ ସମ୍ପୂର୍ଣ୍ଣ କରିବୁ। ତା ପାଇଁ 5 ବର୍ଷ ସମୟ ଅଧିକା, 5 ବର୍ଷ ସମୟ ହିଁ ଯଥେଷ୍ଟ କାମ ଆରମ୍ଭ କରିବା ପାଇଁ, 18 ବର୍ଷର ଆବଶ୍ୟକତା ନାହିଁ।
ବିଜେଡି କଂଗ୍ରେସ ଦୁଇ ଜଣ ଯାକ ବର୍ତ୍ତମାନ ଗୋଟିଏ ଷ୍ଟେଜରେ ଅଛନ୍ତି ବୋଲି କୁହାଯାଇପାରେ।
କିଛି ବି ହେଇପାରେ ନିର୍ବାଚନ,
କିଛି ବି ହେଇପାରେ, କାରଣ contest will be very keen ଦୁଇ ଜଣଙ୍କ ଭିତରେ, ମହମ୍ମଦ ମୋକିମ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ।
ଏପଟେ କଟକରେ ନିଜ ଦୁର୍ବଳ ସ୍ଥିତିକୁ ସଜାଡ଼ିବାରେ ବ୍ୟସ୍ତ ବିଜେପି। ଏକଦା ଏଠାରେ ଶକ୍ତିଶାଳୀ ଥିବା ବିଜେପିର 2009 ଓ 14ରେ ଶୋଚନୀୟ ପରାଜୟ ପରେ ଚଳିତ ନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ଚର୍ଚ୍ଚାର ସବୁଠୁ ଆଗରେ ଅଛନ୍ତି ଦଳର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ। ସମୀର ଏଠାରେ ଦଳୀୟ ସଂଗଠନକୁ ସଜାଡ଼ିବାରେ ଜୋରଦାର ଲାଗିପଡ଼ିଥିଲା ବେଳେ ଯୁବନେତା ବିଶ୍ୱଜିତ ମହାନ୍ତିଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି।
ବିଜୁ ଜନତା ଦଳ ଯେତେ ପ୍ରକାର ଚେଷ୍ଟା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରରେ ଘର ବୋଲି କହିକିରି ଡିଣ୍ଡିମି ପିଟୁଥିକିରି ଭୋଟ ନେଇଥିଲେ ମଧ୍ୟ ଆଉ ଲୋକ ତାଙ୍କୁ ଚିହ୍ନିଗଲେ, ଆଉ ଭୋଟ ଦେବେ ନାହିଁ। କଟକ ସହରରେ ମୁଁ ବୁଲେ, କଟକ ସହରରେ କାମ କରେ, ତେଣୁ ମୋ ଦଳ ଯଦି ଯାହା ନିଷ୍ପତ୍ତି ଦେବ ତାକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟକାରୀ କରିବି।
ଏସବୁ ଭିତରେ କେଉଁ ଦଳ କାହାକୁ ଟିକେଟ୍ ଦେଉଛି ଓ କଟକବାସୀ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତା ଉପରେ ନଜର।
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ନଗର କଂଗ୍ରେସର ସଭାପତି ତଥା ଦଳର ଛାମୁଆ ନେତା ମହମ୍ମଦ ମୋକିମ।
ମୋକିମ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। 2019 ନିର୍ବାଚନ ଆଉ କିଛି ଦିନ ରହିଲା, ଆପଣ ବ୍ୟକ୍ତିଗତ ଭାବେ କେମିତି ପ୍ରସ୍ତୁତ ହେଇଛନ୍ତି ଏବଂ ଆପଣଙ୍କ ଦଳ କେମିତି ପ୍ରସ୍ତୁତ ହେଇଛି?
ଗତ ଥର ଦଳ ମୋତେ ସୌଭାଗ୍ୟ କଥା ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଲେ, ମୋତେ ଲଢ଼ିବା ପାଇଁ ସୁଯୋଗ ଦେଲେ। ମୁଁ ପରାଜୟ ହେଲି, କିନ୍ତୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲି, ଅଭିଜ୍ଞତାର କମ୍ ଇଏ ଥିଲା, ତଥାପି ଏତେ ସଂଖ୍ୟାରେ କଟକ ସହରବାସୀ ଆମକୁ ସମର୍ଥନ ଦେଇଥିଲେ, ସେ ଗୋଟେ ଉତ୍ସାହ ସୃଷ୍ଟି କରିଥିଲା ଯେ ଏଇଠି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ କଂଗ୍ରେସ ପ୍ରତି ଆମ ପ୍ରତି ଗୋଟେ ସଫ୍ଟ ଇଏ ଅଛି। ଏବଂ ନିର୍ବାଚନ ଯେଉଁଦିନ ସରିଥିଲା 2ଟା ପରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା, ମୁଁ ସାଙ୍ଗେ ସାଙ୍ଗେ ପୁଣି ଲୁଗାପଟା ପିନ୍ଧି ମୋ କର୍ମକ୍ଷେତ୍ରକୁ ବାହାରିଥିଲି ଏବଂ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ କଟକ ସହର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେ ଜାଗ୍ରତ ପ୍ରହରୀ ହିସାବରେ କାର୍ଯ୍ୟକ୍ରମ କରୁଛେ। ଦଳ ମଧ୍ୟ ମୋ ଉପରେ ଆସ୍ଥା ରଖିଛି, ମୋତେ ବାରମ୍ବାର ସେ ଦଳର ସଭାପତି କରି କଟକ ସହର ରଖିଛନ୍ତି। ଏବଂ ଯାହା ମୌଳିକ ସମସ୍ୟା କଟକ ସହରର ଲୋକଙ୍କର ଅଛି, ତା ପାଇଁ ଯେଉଁ ସ୍ତରକୁ ଯାଇକି ସ୍ୱର ଉତ୍ତୋଳନ କରିବା କଥା ଆମେ ସେ କାର୍ଯ୍ୟକ୍ରମ କରୁଛେ। ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁ ପରିବର୍ତ୍ତନ ଲୋକମାନେ ମ୍ୟୁନିସିପାଲିଟି ନିର୍ବାଚନରେ 21 ନମ୍ବର ୱାର୍ଡ଼ରେ ଦେଇଥିଲେ, ସେହି ପରିବର୍ତ୍ତନର ସ୍ୱର ଚାଲିଛି କଟକ ସହରରେ ଏବଂ 2019 ନିଶ୍ଚିତ ରୂପେ କଟକ ସହର ପରିବର୍ତ୍ତନ ଦେବ।
ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ 2019 ନିର୍ବାଚନରେ ଆପଣଙ୍କ ମୁଖ୍ୟତଃ କ'ଣ ସବୁ ମୁଦ୍ଦା ରହିବ?
କଟକ ସହରକୁ ଜଳବନ୍ଦୀରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ସେ ଚ୍ୟାଲେଞ୍ଜକୁ ମୁଁ ନେବା ପାଇଁ ପ୍ରସ୍ତୁତ ଅଛି। ଯଦି କଟକ ସହରବାସୀ ମହମ୍ମଦ ମୋକିମ ଉପରେ ଆସ୍ଥା ରଖନ୍ତି, ସରକାର ଯାହାର ବି ଥାଉ, 5 ବର୍ଷ ସମୟ ଭିତରେ କଟକ ସହର ସମ୍ପୂର୍ଣ୍ଣ ଜଳମୁକ୍ତ ହେବ, ଏହା ମୋର ଗୋଟେ ପ୍ରାଥମିକତା ହେବ ଏବଂ ତାକୁ ମୁଁ ପ୍ରଥମ କାମ ହିସାବରେ, ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବି ଗୋଟେ ଇଞ୍ଜିନିୟର ହିସାବରେ କି ୟାକୁ ଜଳମୁକ୍ତ କେମିତି କରାଯିବ, ଜଳବନ୍ଦୀରୁ ମୁକ୍ତି କେମିତି କରାଯିବ, ଡ୍ରେନେଜ୍ ସିଷ୍ଟମକୁ ସଜଡ଼ାଯିବ। ଇଏ ଯେଉଁ ଛୋଟ ଛୋଟ ମୌଳିକ ସମସ୍ୟା ଅଛି, ପ୍ଲସ୍ ଜାଇକାର ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ବ୍ୟବସ୍ଥା କରାଯିବ ତାକୁ ପଦକ୍ଷେପ ନିଆଯିବା ଉଚିତ।
ପୁଣି ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଆପଣ ଓହ୍ଲେଇବେ 2000 ନିର୍ବାଚନ 19ରେ, ଆଶା ରଖିଛନ୍ତି କଟକବାସୀ ଭୋଟ ଦେବେ ଏବଂ ପ୍ରଥମ ଥର ପାଇଁ ଆପଣ ଏମଏଲଏ ହେବାକୁ କଟକର ଇଚ୍ଛା ଅଛି?
5 ବର୍ଷ ସମୟ ମୁଁ କଟକ ସହରବାସୀଙ୍କୁ ମାଗିବି ଯେ ଆପଣ 5 ବର୍ଷ, ବିଗତ ଦିନରେ ଆପଣ 15 ବର୍ଷ ସମୟ ଦେଇଛନ୍ତି ବିଜେପି ଏମଏଲଏଙ୍କୁ କଟକରେ, 10 ବର୍ଷ ଦେଇଛନ୍ତି ବିଜେଡ଼ି ବିଧାୟକଙ୍କୁ ଏବଂ ସମସ୍ତଙ୍କୁ ପରଖିଛନ୍ତି ଆପଣମାନେ। 5 ବର୍ଷ ମହମ୍ମଦ ମୋକିମ ଉପରେ ଆସ୍ଥା ରଖନ୍ତୁ। ଯେଉଁ ଦୃଢ଼ତାର ସହ ମୁଁ କହୁଛି ଏଇଥିପାଇଁ ଯେ ଯେଉଁ ବିଶ୍ୱାସ ଅଛି ଆମ ମନରେ, ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଚିନ୍ତା କରିଛେ, ବ୍ଲୁ ପ୍ରିଣ୍ଟ ତିଆରି କରିଛେ କଟକ ସହର ଡେଭଲପମେଣ୍ଟ କରିବା ପାଇଁ, ସେ ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ରୂପେ ହେଇକି ଅଛି ଏବଂ ତାର ଟେକ୍ନିକାଲ ହ୍ୱେରାବାଉଟ୍ସ ମଧ୍ୟ ଆମେ ତିଆରି କରିଛୁ ବ୍ୟକ୍ତିଗତ ଭାବରେ। ତାକୁ ଇମ୍ପ୍ଲିମେଣ୍ଟ କରିବାର ଇଚ୍ଛା ଅଛି ଏବଂ ତାକୁ କରିକି କଟକ ସହରକୁ ସୁଧାରିବା ପାଇଁ ହେଲେ ଆପଣଙ୍କୁ ଲୋକପ୍ରତିନିଧି ହେବାକୁ ପଡ଼ିବ। ତେଣୁ କଟକ ସହରବାସୀ ଯଦି ସେଇଟା ଅନୁଭବ କରିବେ ଯେ ନାଇଁ ପରିବର୍ତ୍ତନର ଆବଶ୍ୟକତା ଅଛି, ତା ନିଶ୍ଚିତ ରୂପେ କରିବେ ଏବଂ ମୋର ଦୃଢ଼ ବିଶ୍ୱାସ କି ଆଗାମୀ ନିର୍ବାଚନରେ ଉଚିତ ନିଷ୍ପତ୍ତି କଟକ ସହରବାସୀ ନେବେ।
ଏବେ ଆସିବା କଟକ ସଦରକୁ। କାଠଯୋଡ଼ି, ସିଡୁଆ ଏବଂ ମହାନଦୀ ଏହି ତିନିଟି ଯାକ ନଦୀର ଅବବାହିକାରେ ରହିଛି କଟକ ସଦର ନିର୍ବାଚନ ମଣ୍ଡଳୀ। ସଦର ବ୍ଲକର 21ଟି ଏବଂ ନିଶ୍ଚିନ୍ତକୋଇଲର 11ଟି, ଏମିତି ମୋଟ 32ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି। ଗତ ସାଧାରଣ ନିର୍ବାଚନରେ ଏହାର ଭୋଟର ସଂଖ୍ୟା ଥିଲା 2,13,000। ସେ ଭିତରୁ ପ୍ରାୟ 1,12,000 ପୁରୁଷ ଏବଂ 1,01,410 ଜଣ ମହିଳା ଥିଲେ। ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିର ଦିଲ୍ଲୀପ ମଲ୍ଲିକଙ୍କୁ ପ୍ରାୟ 25,000 ଭୋଟରେ ପରାଜିତ କରିଥିଲେ। ଆଉ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ ଚନ୍ଦ୍ରଶେଖର ସାମଲ। 2009 ମସିହାରେ ସାଲେପୁରରୁ ବିଜେଡି ଟିକେଟ୍ ପାଇ ବିଧାୟକ ହୋଇଥିବା ଚନ୍ଦ୍ରସାରଥୀଙ୍କୁ 2014 ମସିହାରେ କଟକ ସଦର ପାଇଁ ଟିକେଟ୍ ଦେଇଥିଲା ଦଳ। ଚନ୍ଦ୍ରସାରଥୀଙ୍କ ପୂର୍ବରୁ ତାଙ୍କ ବାପା ସ୍ୱର୍ଗତ କାଳନ୍ଦୀ ବେହେରା ଏଠାରେ 2009 ମସିହାରେ ବିଧାୟକ ଥିଲେ। ବିଧାୟକ, ମନ୍ତ୍ରୀ, ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ହେଉଛନ୍ତି ଚନ୍ଦ୍ରସାରଥୀ ବେହେରା। ବାପା କାଳନ୍ଦୀ ବେହେରାଙ୍କ ପରେ ପୁଅ ଚନ୍ଦ୍ରସାରଥୀଙ୍କୁ ମଧ୍ୟ ବିଧାୟକ ଭାବରେ ଗ୍ରହଣ କରିଥିଲେ କଟକ ସଦରବାସୀ। ଚନ୍ଦ୍ରସାରଥୀ ମଧ୍ୟ ଦେଖାଇଥିଲେ ଅନେକ ସ୍ୱପ୍ନ, ଦେଇଥିଲେ ବହୁ ପ୍ରତିଶ୍ରୁତି। କିନ୍ତୁ ଆସନ୍ତା ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଭୋଟର କିନ୍ତୁ ନାଖୁସ ଅଛନ୍ତି ତାଙ୍କ ଉପରେ। କିଛି ପ୍ରତିଶ୍ରୁତି ପୂରା ହୋଇଥିଲେ ମଧ୍ୟ ଲୋକଙ୍କ ମୌଳିକ ସମସ୍ୟାକୁ ବିଧାୟକ ଆଖି ବୁଜି ଦେଇଥିବାର ଅଭିଯୋଗ କରିଛନ୍ତି ଏଠାକାର ଭୋଟର।
ସହର ଉପକଣ୍ଠରେ ଥାଇ ବି ସହରୀ ସୁବିଧାଠୁ 100 କୋଶ ଦୂରରେ। ଏଭଳି ଭାଗ୍ୟ କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ଅଞ୍ଚଳର। ଏ ହେଉଛି ଆଳୁ ଚାଷ ପାଇଁ ପ୍ରସିଦ୍ଧ 42 ମୌଜା ଶୀତଳ ଭଣ୍ଡାରର ଦୁର୍ଦ୍ଦଶା। ଏହାର ପୁନରୁଦ୍ଧାର ପାଇଁ ବିଧାୟକ ଦେଇଥିବା ପ୍ରତିଶ୍ରୁତି ଏବେ ଏହି ଶୀତଳ ଭଣ୍ଡାର ଭଳି ସମୟ ଗର୍ଭରେ ହଜିବାକୁ ବସିଛି।
ଆଳୁ ଜାଣିବ 42 ମୌଜାରେ କିଣି ଲୋକ ଖାଉଛନ୍ତି, ସବୁ ପଡ଼ିଆ ପଡ଼ିଗଲା ଆଳୁ ବିଲ, ଆଉ ଆଳୁ କିଛି କେହି କଲେନି। ଆଉ ରଖିବେ କେଉଁଠି? ପୋଲସଟା ପୁରା କହିଲେ କରିଦେବୁ ବୋଲି କ'ଣ କରୁଛନ୍ତି ଦେଖୁନାହାନ୍ତି ଆପଣ, ସବୁ ଭାଙ୍ଗି ଭୁଙ୍ଗି ଏଇ ଗେଟ୍ ସବୁ ନାଇଥିଲା, ସବୁ କୁଆଡ଼େ କି କୁଆଡ଼େ।
ଗମନାଗମନ ସମସ୍ୟାରେ ବି ଜର୍ଜରିତ ସଦର ନିର୍ବାଚନ ମଣ୍ଡଳୀ ବାସିନ୍ଦା। ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି ଗୋପାଳପୁରରୁ ଫୁଲନଖରା ପର୍ଯ୍ୟନ୍ତ ଜାତୀୟ ରାଜପଥ। କଟକ ସହରକୁ ପ୍ରବେଶ କରୁଥିବା 6 ଲେନ୍ ବିଶିଷ୍ଟ ରାସ୍ତାର ସମ୍ପ୍ରସାରଣ ହୋଇଥିଲେ ମଧ୍ୟ ଅଣ୍ଡରପାସ୍ ଗୁଡ଼ିକରେ ପାଣି ଜମି ଯାତାୟାତ ହୋଇପାରୁନଥିବାରୁ ଲୋକେ ବିପଦସଂକୁଳ ଭାବେ ରାସ୍ତା ପାରି ହେଉଛନ୍ତି। କଟକ ଗୋପାଳପୁର ଖଲରଦା ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ନବନିର୍ମିତ ସରିଚୁଆଁ ଖଲରଦା ବିଜୁ ସେତୁ କାର୍ଯ୍ୟକ୍ଷମ ହେବା ପୂର୍ବରୁ ସେଥିରେ ଫାଟ ସୃଷ୍ଟି ହେଲାଣି। ନଦୀବନ୍ଧ ଅଭାବରୁ ବନ୍ୟା ସମସ୍ୟା ନେଇ ବି ଅସନ୍ତୁଷ୍ଟ ଭୋଟର।
ପୋଲ ଆଜ୍ଞା ହେଇଛି, ଆପଣ ପୋଲ ଅବସ୍ଥା ଦେଖିଲେ ଜାଣିବେ ଯେ କେତେ ନିମ୍ନମାନର ଖଲରଦା ସରଚୁଆଁ ପୋଲ। ଆମେ ଏବେ କମ୍ପ୍ଲେନ୍ କରିଥିଲୁ ଯେ ତାର ମଝିରେ 3 ଜାଗା ଫାଟିକି ଆଁ କରିଛି, କିନ୍ତୁ ବାପା ଅମଳ ପଳେଇଲା, ପୁଅ ଅମଳ ପଳେଇଲା। ଆଜି 42 ମୌଜା ନଦୀବନ୍ଧ ଆପଣ ଯାଇ ଦେଖିପାରିବେ ଯେଉଁ ଅବସ୍ଥା, ନଦୀ ବଢ଼ିଲେ ଆଜି ବି ଆମେ ଧକ ଧକ ଜୀବନରେ ବଞ୍ଚୁଛୁ ଯେ କେଉଁ ମୁହୂର୍ତ୍ତରେ କ'ଣ ହେବ।
କ୍ରୀଡ଼ାମନ୍ତ୍ରୀ ହୋଇ ବି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ମିନି ଷ୍ଟାଡିୟମ ତିଆରି କରିନପାରିବା, ପରମହଂସ ମନ୍ଦିରର ଅଧାପତରିଆ ପୁନରୁଦ୍ଧାର କାମ ଆଦି ମଧ୍ୟ ବିଧାୟକ ଚନ୍ଦ୍ରସାରଥୀଙ୍କ ବିଫଳତା ବୋଲି ଲୋକେ କହୁଥିବା ବେଳେ ବିଧାୟକ ତାଙ୍କ ପକ୍ଷ ରଖିଛନ୍ତି। ସିଡୁଆ ନଦୀ ଉପରେ ସରିଚୁଆଁ ଓ ଖଲରଦା ପୋଲ, ପରମହଂସ ବିଜୁ ସେତୁ ଓ ମୁଖ୍ୟ ରାସ୍ତାର ସୁଦୃଢ଼ୀକରଣ ଏବଂ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ କରିଥିବା କହିଛନ୍ତି ଚନ୍ଦ୍ରସାରଥୀ।
ବହୁତ ଆଚିଭମେଣ୍ଟ ଅଛି। ପୋଲ ଦୁଇ ଦୁଇଟା ପୋଲ ହେଇଛି, ଆଉ ଗୋଟେ ପୋଲ ଆମେ ଶୁଭ ଦେବାକୁ ଅଳ୍ପ ଦିନ ଭିତରେ ଯାଉଛୁ। ପ୍ରାୟ ଯେତିକ ଇରିଗେସନର ବନ୍ଧ ଥିଲା ସେଗୁଡ଼ିକ ସବୁ ପ୍ରାୟ ମେନ୍ ତାକୁ କେମିତି ପ୍ରଶସ୍ତିକରଣ କରାହେବ, ସୁଦୃଢ଼ୀକରଣ, ସେଗୁଡ଼ିକ ସବୁ ପ୍ରାୟ ଟେଣ୍ଡର କିଛି କାମ ଚାଲିଛି, ଆଉ କିଛି ଟେଣ୍ଡର 2 ମାସ ଭିତରେ ସେଗୁଡ଼ା ସରିକି କାମ ହେବ। କୋଲ୍ଡ ଷ୍ଟୋରଟା ଅଛି ଯେଉଁଟାକି ମୋର ମଧ୍ୟ ସେଟା ଚିନ୍ତା ରହିଛି 42 ମୌଜା ପାଇଁକି, ସେଇଟା ନିଶ୍ଚିତ ଭାବେ ତାକୁ ତା ପାଇଁ ମୋର ଉଦ୍ୟମ ଜାରି ରହିଛି।
ଏ ତ ଥିଲା ବିଧାୟକଙ୍କ ପରଫର୍ମାନ୍ସର କଥା, ୟାକୁ ତ ଲୋକେ ଆଗକୁ ପରଖିବେ ନିଶ୍ଚୟ। ହେଲେ ପଲିଟିକାଲ ପାଣିପାଗ କ'ଣ କହୁଛି? କଟକ ସଦର ବିଜେଡିରେ ଅନ୍ତର୍କନ୍ଦଳ ବିଧାୟକ ଚନ୍ଦ୍ର ସାରଥୀଙ୍କ ଦଳୀୟ ଟିକେଟ୍ ଏବଂ ସମ୍ଭାବନାକୁ ପ୍ରଭାବିତ କରିବନି ତ? ବିଧାୟକ ପ୍ରାର୍ଥୀ ଭାବରେ କେଉଁ ଦଳରୁ କାହା ନାଁକୁ ନେଇ ଅଧିକ ଚର୍ଚ୍ଚା, ଆସନ୍ତୁ ଦେଖିବା।
କଟକ ସଦରରେ ବିଜେଡି ପାଇଁ ଅଡୁଆ ହେବ କି ଦଳୀୟ ଫାଟ? 19 ଲଢ଼େଇରେ କାହାକୁ ମଇଦାନକୁ ଉତାରିବ ଦଳ, ଚନ୍ଦ୍ରସାରଥୀ ନା ଆଉ କିଏ? କାରଣ ବିଧାୟକ ଚନ୍ଦ୍ରସାରଥୀଙ୍କ ସହ ସଦର ବ୍ଲକ ଅଧ୍ୟକ୍ଷା ଓ ପ୍ରାୟ 12ଟି ପଞ୍ଚାୟତ ସରପଞ୍ଚଙ୍କ ସହ ସମ୍ପର୍କ ଏବେ ପୁରା ତିକ୍ତ ଥିବା ଏବଂ କଟକ ଲୋକସଭା ସାଂସଦ ଓ ତାଙ୍କ ସମର୍ଥକଙ୍କ ସହ ବି ସମ୍ପର୍କ ସେତେଟା ଭଲ ନଥିବା ଚର୍ଚ୍ଚା ହେଉଛି। ତେଣୁ ଚନ୍ଦ୍ରସାରଥୀଙ୍କୁ ଟିକେଟ୍ ଦେଲେ ନିଜ ଦଳରୁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବିଜେଡି ଜଣେ ନୂଆ ମୁହଁକୁ ସୁଯୋଗ ଦେବ ବୋଲି କୁହାଯାଉଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଚନ୍ଦ୍ରସାରଥୀ।
ପକ୍ଷରେ ଗୋଟେ ବିରୋଧାଭାସ ରହୁଛି ଆପଣ ନିଜ ଦଳର।
ଏମିତି କେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠି ନାହିଁ ଏ ଜିନିଷ କହୁନ? ଏ ଜିନିଷ ସବୁ ଜାଗାରେ ଅଛି, ଥାଏ, ସେ କିଛି ପ୍ରଭାବ ନା ପକେଇଥିଲା ନା ପକେଇ ପାରିବ।
ସେପଟେ ବିଜେଡିର ଦଳୀୟ କନ୍ଦଳରୁ ଫାଇଦା ନେବା ଚକ୍କରରେ ବିଜେପି ହେଭିୱେଟ୍ ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଦିଲ୍ଲୀପ ମଲ୍ଲିକ 2009 ଓ 2014 ଦୁଇ ଦୁଇ ଥର ସଦରରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ଦିଲ୍ଲୀପ ଏଥର ମଧ୍ୟ ବିଜେପି ଟିକେଟ୍ ପାଇବା ନେଇ ଆଶାବାଦୀ ଅଛନ୍ତି। 2009ରେ ତୃତୀୟ ଓ 2014ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦିଲ୍ଲୀପଙ୍କ ଉପରେ ଦଳ ପୁଣି ଭରସା କରୁଛି ନା ଆଉ କାହାକୁ ସୁଯୋଗ ଦେଉଛି, ତା ଉପରେ ବି ନଜର ରହିଛି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମୋତେ କରିବ, ମୁଁ ଏଥର ପୁଣି ପ୍ରାର୍ଥୀ ହେବି, ମୋର ଦୃଢ଼ ଆଶା। କେଉଁଠି ଅନ୍ତର୍ଦ୍ୱନ୍ଦ୍ୱ ଘଟେ ତାହେଲେ ତୃତୀୟ ଜଣକୁ ଫାଇଦା ହୁଏ, ଏଥିରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କଥା ହେଉଛି କ'ଣ ପାଇଁ ଦ୍ୱନ୍ଦ୍ୱ ହେଉଛି? ଦ୍ୱନ୍ଦ୍ୱ ହେଉଛି ଏଇଥିପାଇଁ ଏ ପିସି କାରବାରକୁ ନେଇ।
ଅନ୍ୟପକ୍ଷରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଗତ ନିର୍ବାଚନରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ଚନ୍ଦ୍ରଶେଖର ସାମଲ। ତାଙ୍କୁ ମିଳିଥିଲା ମାତ୍ର 18,247 ଖଣ୍ଡ ଭୋଟ। ତେଣୁ ଦଳ ଏଥର ନୂଆ ମୁହଁକୁ ଟିକେଟ୍ ଦେବ ବୋଲି କୁହାଯାଉଛି। ତେବେ ନୂଆ ମୁହଁ ଭାବେ ଏବେ ଚର୍ଚ୍ଚାରେ ଅଛନ୍ତି ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ତଥା ଦୀର୍ଘଦିନ ଧରି କଂଗ୍ରେସ ସହ ଜଡ଼ିତ ଅଭିରାମ ଦାସ ଓ କଟକ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରତ୍ନାକର ବେହେରା।
ଯେହେତୁ ଡେଡିକେଟେଡ୍ ୱାର୍କର ଆଉ କଂଗ୍ରେସ ପ୍ରତି ମୋର ଯେହେତୁ ୱିକନେସ୍ ଅଛି, ମୁଁ ତ ସବୁବେଳେ ସେବା କରି ଲୋକମାନଙ୍କର ଅଛି। କଂଗ୍ରେସରେ ରହିଲେ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିବ ମୋତେ ସେବା କରିବା ପାଇଁ।
ତେଣୁ କେଉଁ ଦଳର ପାଣି କେଉଁ ଆଡ଼େ ଗଡ଼ୁଛି ତାହା ସମୟ ହିଁ କହିବ।
ଏବେ ଆସିବା ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରକୁ। ଜିଲ୍ଲା ନୟାଗଡ଼ ହେଲେ ସଂସଦୀୟ କ୍ଷେତ୍ର କିନ୍ତୁ କଟକ। ଗତ ନିର୍ବାଚନରେ ଫୋକସ୍ରେ ଥିଲା ଏହି ନିର୍ବାଚନ ମଣ୍ଡଳୀ, କାରଣ ହାତର ହାତ ଛାଡ଼ି ନୂଆ ଦଳ ଆମ ଓଡ଼ିଶା ପାର୍ଟି ଗଢ଼ି ସେଇ ଟିକେଟ୍ରେ ଏଠି ବିଧାୟକ ପ୍ରାର୍ଥୀ ହୋଇଥିଲେ ବର୍ତ୍ତମାନର ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ହେଲେ ସୌମ୍ୟଙ୍କୁ ମାତ୍ର 601 ଖଣ୍ଡ ଭୋଟରେ ପରାଜିତ କରି ବିଧାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ ଅନୁଭବ ପଟ୍ଟନାୟକ। ଆଉ ଏବେ ସୌମ୍ୟ ଶଙ୍ଖ ଧରିବା ପରେ କ'ଣ ହେବ ଖଣ୍ଡପଡ଼ାର ଗଣିତ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। ସେପଟେ ଗତଥର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ବିଜେପି ଏବଂ କଂଗ୍ରେସ ଏଥର ବିଜେଡିକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ସାଧାରଣ ଲୋକ କିନ୍ତୁ ମୁକୁଳି ପାରିନାହାନ୍ତି ଏକାଧିକ ମୌଳିକ ସମସ୍ୟାରୁ।
କିଡନୀ ରୋଗ ଗ୍ରାସିବା ପରେ ଏବେ ଉଠି ବସିବାକୁ ବି ଅକ୍ଷମ କଣ୍ଟିଲୋ ପଥର ଚକଡ଼ା ଗାଁର ନିଧି ପ୍ରଧାନ। ଟଙ୍କା ଅଭାବରୁ ଚିକିତ୍ସା ଅଧାରେ ଅଟକିଛି।
3 ମାସ ତଳେ ଏଥିରେ ଗାଁର ବୁଦ୍ଧିଆ ଡାଳୁଆଙ୍କର ବି ଜୀବନ ଯାଇଛି। 2-3 ବର୍ଷ ଭିତରେ ସିଦ୍ଧମୂଳାଠାରୁ ବଡ଼ବର ପର୍ଯ୍ୟନ୍ତ 10ଟି ପଞ୍ଚାୟତର ପ୍ରାୟ 200 ଲୋକ କିଡନୀ ରୋଗରେ ମଲେଣି। ଆଉ ଏହାର କାରଣ ହେଉଛି ଏହି ବିଷାକ୍ତ ଫ୍ଲୋରାଇଡ୍ ଯୁକ୍ତ ପାଣି। ବିଡ଼ମ୍ବନା, ଛୁଇଁବାକୁ ଘୃଣା ଲାଗୁଥିବା ଏହି ପାଣିକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅର୍ଦ୍ଧାଧିକ ଲୋକଙ୍କୁ ପିଇବାକୁ ପଡୁଛି।
ଆମର ପାଣି ଅସୁବିଧାରେ ଭେଣ୍ଡା ପୁଅମାନେ ସବୁ ମଲେ, ଭୁଆଶୁଣି ବୋହୂମାନେ ସବୁ ବିଧବା ହେଲେ। ଆଚ୍ଛା, ଆପଣଙ୍କୁ ଭୋଟ ଦେଇକି କ'ଣ ମୂଲ୍ୟ? ଏବେ ଭୋଟ ଆସିଲେ ଆମ ଦୁଆରକୁ ଆସିଲେ ଖାଲି କାଠ ଠେଲାରେ ମାଡ଼।
କେବଳ ଏତିକି ନୁହେଁ, ଜିଲ୍ଲାର ପ୍ରଥମ ଅଲ୍ଟ୍ରାସାଉଣ୍ଡ ମେସିନ୍ ପଡ଼ି ପଡ଼ି ନଷ୍ଟ ହେବା, ଆଦିବାସୀଙ୍କୁ ମାଗଣା ଜମି ପଟ୍ଟା ନ ମିଳିବା ଓ ଭାପୁରରେ ପ୍ରସ୍ତାବିତ ପାୱାର ପ୍ଲାଣ୍ଟ କାର୍ଯ୍ୟ ଅଧାରେ ଅଟକିବା ଆଦି ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ବିଧାୟକ କହିଛନ୍ତି, ପଠାଣି ସାମନ୍ତ ମ୍ୟୁଜିୟମ ଓ ସୁନାମୁହିଁ ପାର୍କ ପ୍ରତିଷ୍ଠା ସହ ସେ ପ୍ରଥମେ ପର୍ଯ୍ୟଟନ ଓ ଜଳସେଚନର ବିକାଶ ଦିଗରେ ଗୁରୁତ୍ୱ ଦେଇଛନ୍ତି। କିଡନୀ ଆକ୍ରାନ୍ତ କିଛି ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ଓ ଜିଲ୍ଲାରେ ମାଗଣା ଡାୟାଲିସିସ୍ ସୁବିଧା କରାଯାଇଥିବା ବିଧାୟକ କହିଛନ୍ତି।
ବୋରିଂ ହେଉଥିଲା ଗାଁରେ, ସିଏ ବି ବନ୍ଦ ହେଇକି ରହିଛି, ସିଏ ବି ନୁହଁ। ଏଠି ଗୋଟେ ଗାଁର ଗୋଟେ ଗୁଡ଼ିଏ ଥିଲା ଜାଗା, ଏଠି ବି ସପ୍ଲାଏ କରିବା ପାଇଁ କଣ୍ଟ୍ରାକ୍ଟର ଆସିକି ମାପ କରିକି ନେଇକି ଯାଇଛି, ସିଏ ବି ହେଇପାରୁନି। ତେଣୁକରି ଏଇଭଳିଆ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି। କାହିଁ ଗୋଟେ ହେଲେ ପ୍ରତିଶ୍ରୁତି ଆମେ ଦେଖିପାରୁନୁ ଯେ ବିଧାୟକ ୟା ପ୍ରତି ଧ୍ୟାନ ଦେଉଛନ୍ତି।
ଭୋଗଡ଼ା ଅଞ୍ଚଳରେ ଏବଂ ଧାନଚଙ୍ଗଡ଼ା ଲକ୍ଷ୍ମୀପ୍ରସାଦ ଅଞ୍ଚଳରେ, ଏହିସବୁ ଅଞ୍ଚଳରେ ମଧ୍ୟ ନୂଆ ପାଣି ସପ୍ଲାଏ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଏବଂ ତତ୍ସହିତ ଯେଉଁମାନେ କିଡ଼ନୀ ରୋଗୀ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେ ଦିଗରେ ଆମେ ଡାୟାଲିସିସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଜିଲ୍ଲା ସ୍ତରରେ, ଯେଉଁଠି ମାଗଣାରେ ଡାୟାଲିସିସ୍ ସେମାନେ କରିପାରିବେ, ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି।
ସମସ୍ୟା ଯେଉଁଠି ଥାଉ ନା କାହିଁକି, 19 ନିର୍ବାଚନ ପାଇଁ କିନ୍ତୁ ଖଣ୍ଡପଡ଼ାରେ ଜୋରଦାର ହେଲାଣି ଟିକେଟ୍ କସରତ। ଶାସକ ବିଜେଡିକୁ ଏଠି ଚିନ୍ତା ପାଲଟିଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ। ଏଭଳି ସ୍ଥିତିରେ ଗତ ନିର୍ବାଚନରେ ଏକ ପ୍ରକାର ହାରୁ ହାରୁ ଜିତିଥିବା ଅନୁଭବଙ୍କ ପାଇଁ ଏଥର ବଡ଼ ଚ୍ୟାଲେଞ୍ଜ ପାଲଟିଛି ବିଜେଡିରେ ସୌମ୍ୟଙ୍କ ଉତ୍ଥାନ। ଚର୍ଚ୍ଚା ହେଉଛି, ବ୍ୟକ୍ତିଗତ ସଂଗଠନ ଦୃଷ୍ଟିରୁ ଆମ ଓଡ଼ିଶା ପାର୍ଟି ଛାଡ଼ି ସଂଗଠନ ଧରିଥିବା ମିଡିଆ ବ୍ୟାରନ୍ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କିମ୍ବା ତାଙ୍କ ଝିଅ ତନୟାଙ୍କୁ ନେଇ ଓଲଟପାଲଟ ହୋଇପାରେ ଅନୁଭବଙ୍କ ଗଣିତ। ଏହା ବାଦ ଭାପୁର ବ୍ଲକ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ା ବି ଟିକେଟ୍ ରେସ୍ରେ ଥିବା କୁହାଯାଉଛି।
ଅନେକ ମନେ କରୁଛନ୍ତି ମୁଁ ବୋଧେ ଆଉ ବିଧାନସଭା ପାଇଁ ଆଶାୟୀ ହେବି ନାହିଁ ବା ବିଧାନସଭା ଲଢ଼ିବି ନାହିଁ। ମୋର ବର୍ତ୍ତମାନରେ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ମୁଁ ପ୍ରବଳ ପ୍ରତିଦ୍ୱନ୍ଦିତା ଏବଂ ଏତିକି ବ୍ୟକ୍ତିଗତ ପ୍ରତିଦ୍ୱନ୍ଦିତା ମୁଁ ଦେଖୁଛି, ଯେଉଁଟାକି ଆମ ଦଳୀୟ ସ୍ୱାର୍ଥ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ମୁଁ ଭାବୁଛି ନିର୍ବାଚନ ଆସିଲେ ସେସବୁର ସମାଧାନ ହେଇପାରିବ।
ମୋର 97 ଆଜି ପର୍ଯ୍ୟନ୍ତ ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଅଛି। ନବୀନ ବାବୁ ମୋତେ ଦଳ ତରଫରୁ ପ୍ରାର୍ଥୀ କରନ୍ତି, ଟିକେଟ୍ ଦିଅନ୍ତି। ମୁଁ ନିହାତି ଖଣ୍ଡପଡ଼ାବାସୀଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ଯଦି ଏଠି ସୌମ୍ୟବାବୁଙ୍କର ରାଜନୀତି କରନ୍ତି ମଧ୍ୟ ତାଙ୍କର ଭୋଟ ପାଇବାର ଆଶା ବହୁତ କମ୍ ଏବଂ ଅନୁଭବ ବାବୁ ଟିକେଟ୍ ପାଇଲା ପରେ ସୌମ୍ୟବାବୁଙ୍କର ଯେଉଁ କର୍ମୀ ଅଛନ୍ତି ବା ଦଳ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ ସେମାନେ ବିଜେଡିକି ଦେବେ କି ନ ଦେବେ ବା ଅନୁଭବ ବାବୁଙ୍କୁ ସମର୍ଥନ ଦେବେ କି ନ ଦେବେ, ତାହା ବି ଗୋଟେ ଚିନ୍ତାଜନକ ରହୁଛି।
ଏପଟେ ବିଜେପିରେ ଦୁଇ ଆଶାୟୀ ସିଦ୍ଧାର୍ଥ ଶେଖର ସିଂ ଓ ଧନେଶ୍ୱର ପ୍ରଧାନ। 2009ର ବିଜେଡି ବିଧାୟକ ସିଦ୍ଧାର୍ଥଙ୍କୁ 2014ରେ ଦଳ ଟିକେଟ୍ ନ ଦେଇ ଅନୁଭବକୁ ପ୍ରାର୍ଥୀ କରିବାରୁ ସେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ସେପଟେ ଧନେଶ୍ୱର ନୟାଗଡ଼ ଜିଲ୍ଲା ବିଜେପିର ଓବିସି ମୋର୍ଚ୍ଚା ସଭାପତି ଅଛନ୍ତି। ଉଭୟ ନୟାଗଡ଼ରେ ପଦ୍ମ ଫୁଟାଇବାକୁ ଜୋରସୋରରେ ଲାଗିପଡ଼ିଥିବା ବେଳେ କଂଗ୍ରେସରୁ ଏକମାତ୍ର ଆଶାୟୀ ପ୍ରାର୍ଥୀ ଭାବେ ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ବିନୋଦିନୀ ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଉଛି।
ପାର୍ଟି ଯାହା ନିଷ୍ପତ୍ତି ନେବ, ଏବେ ପାର୍ଟି ସଂଗଠନର ଦାୟିତ୍ୱ ଦେଇଛି, ତେଣୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସଂଗଠନର ଦାୟିତ୍ୱ ବୁଝୁଛି। ଆଗକୁ ଦଳ ଯାହା ନିଷ୍ପତ୍ତି ନେବ ତାକୁ ନିଶ୍ଚିତ ଭାବରେ ମାନିବ। ବିଜୁ ଜନତା ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ସେଇ ଗୋଷ୍ଠୀ କନ୍ଦଳର ବି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତାର ଫାଇଦା ରଖିବ ଏବଂ ପଜିଟିଭ କ୍ୟାମ୍ପେନ୍ ଉପରେ ଭାରତୀୟ ଜନତା ପାର୍ଟି ନିର୍ଭର କରୁଛି।
ଯଦି ଦଳ ତରଫରୁ ମୋତେ ଯୋଗ୍ୟ ପ୍ରାର୍ଥୀ ବୋଲି ବିବେଚନା କରାଯାଏ, ଯଦି ଦଳ ଟିକେଟ୍ ଦିଏ, ତାହେଲେ ଆଗାମୀ ନିର୍ବାଚନରେ ମୁଁ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଠିଆ ହେବି।
ମୁଁ ତ ଏଠି ସଂଗଠନ କରୁଛି, ଏଠି ତ ଗଣତନ୍ତ୍ରକୁ ମୁଁ ସମ୍ମାନ ଦେଉଛି। ତେଣୁ ଆଗେ ପୂର୍ବ ଗଲା ଦିନରେ ତ ମୁଁ ଛିଡ଼ା ହେଇଥିଲି କଂଗ୍ରେସର ଭଲ ମନ୍ଦରେ, ଦଳର ଭଲ ମାନେ ଦୁଃଖ ସୁଖରେ ସବୁବେଳେ ମୁଁ ତ ଦଳର ସାଥ ଦେଉଛି। ତେଣୁ ଦଳ ମୋତେ କାହିଁକି ଟିକେଟ୍ ଦେବ?
ଖଣ୍ଡପଡ଼ାରେ ରାଜନୀତିର ଜଟିଳ ଅଙ୍କରେ କେଉଁ ଦଳ କାହାକୁ ଠିଆ କରୁଛି, ଏବେ ତା ଉପରେ ନଜର।
ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାକୁ ଲାଗି ପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ମଧ୍ୟ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଆଉ ଏହି କ୍ରମରେ ଆଜି କଟକ ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ଆପଣ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ କଟକର ଦ୍ୱିତୀୟ ଭାଗ ଆସନ୍ତାକାଲି ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।